ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଭାରତୀୟ ପାଣିପାଗ ବିଭାଗ ତରଫରୁ ଆସୁଛି କି ଆପଣମାନେ ଯେମିତି ଜାଣନ୍ତି କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଥିଲା, ପରେ ଏହା ଅବପାତର ରୂପ ନେଇଥିଲା। କିଛି ଘଣ୍ଟା ପୂର୍ବରୁ ଗଭୀର ଅବପାତ ରୂପ ନେଇଥିଲା, କିନ୍ତୁ ଏବେ ଯାହା ଲେଟେଷ୍ଟ ଅପଡେଟ୍ ଆସୁଛି, ଏହା ଏକ ସାମୁଦ୍ରିକ ବାତ୍ୟାରେ ପରିଣତ ହୋଇସାରିଛି। ତା ମାନେ ସାଇକ୍ଲୋନିକ୍ ଷ୍ଟର୍ମରେ ଏଇଟା ପରିଣତ ହୋଇସାରିଛି। ଆଉ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନ ମଧ୍ୟ ଆରମ୍ଭ ହୋଇଯିବ। ତ କେଉଁ କେଉଁ ଜିଲ୍ଲାମାନଙ୍କୁ କେତେ ପ୍ରଭାବ ରହିବ, ତା ଛଡ଼ା ପ୍ରଶାସନ କେତେ ମାତ୍ରାରେ ସଜାଗ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏମିତି ସତ ଏବଂ ପରଫେକ୍ଟ ଅପଡେଟ୍ ପାଇବା ପାଇଁ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ପ୍ରଥମେ ଡିପ୍ରେସନ୍ ବା ଅବପାତର ରୂପ ନେଇଥିଲା। କିଛି ଘଣ୍ଟା ପୂର୍ବରୁ ଏହା ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହୋଇଥିଲା। କିନ୍ତୁ ଏବେ ଯାହା କିଛି IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯେଉଁ ହେଡ୍ ଅଛନ୍ତି ବା DG ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ଯାହା କିଛି ଲେଟେଷ୍ଟ ଅପଡେଟ୍ ଦେଲେ କି ବର୍ତ୍ତମାନ ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ବାତ୍ୟାରେ ପରିଣତ ଅଲରେଡ଼ି ହୋଇସାରିଛି। ଓକେ, ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ତୀବ୍ର ସାମୁଦ୍ରିକ ବାତ୍ୟାରେ ପରିଣତ ହେବା ପାଇଁ ଯାଉଛି, ତାମାନେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଆମ ଓଡ଼ିଶାର ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ବହିବା ସହିତ ବର୍ଷାର ପରିମାଣ ବଢ଼ିପାରେ। ଓକେ, ତାପରେ ନେକ୍ସଟ 36 ଘଣ୍ଟା ମଧ୍ୟରେ ଏହା ଅତି ତୀବ୍ର ସାମୁଦ୍ରିକ ବାତ୍ୟା, ତାମାନେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବା ପାଇଁ ଯାଉଛି, ଯାହାକି ପ୍ରବଳ ମାତ୍ରାରେ ବର୍ଷା ସହିତ ପବନର ବେଗ ମଧ୍ୟ ବହୁତ ଉପରକୁ ଉଠିପାରେ। ତ ସେଥିପାଇଁ ଆପଣମାନେ ଜାଣିଥିବେ, ପୂର୍ବରୁ 15ଟି ଜିଲ୍ଲାକୁ କଡ଼ା ସତର୍କ ସୂଚନା ଦିଆଯାଇଛି ଆଉ ମ୍ୟାକ୍ସିମମ୍ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବି ସମସ୍ତ ପ୍ରକାର ପ୍ରଶାସନିକ ସେବା ସଜାଗ ରଖିବା ପାଇଁ ମଧ୍ୟ କୁହାଯାଇଛି। ତା ଛଡ଼ା ଭାରତୀୟ ପାଣିପାଗ ବିଭାଗର ଯେଉଁମାନେ ବୈଜ୍ଞାନିକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଯାହା କିଛି ଏକ୍ସପେକ୍ଟେସନ୍ ଲଗାଉଛନ୍ତି କି ବର୍ତ୍ତମାନ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଏଇ ବାତ୍ୟା ବୁଲବୁଲଟି ଗତି କରୁଛି, ତା ମାନେ ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗର କୌଣସି ଏରିଆରେ ଏହା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଏହା କୌଣସି କ୍ଲିଅର ଭିଜୁଆଲ୍ ଆସିନି, ବର୍ତ୍ତମାନ ସୁଦ୍ଧା ସନ୍ଦେହ ଅଛି ଏଇଟା କେଉଁଠି ଲ୍ୟାଣ୍ଡଫଲ୍ କରିବ। ଆପଣମାନେ ଜାଣିଥିବେ, ଯେତେବେଳେ ଫନି ମଧ୍ୟ ଆସିଥିଲା, ସେତେବେଳେ ମଧ୍ୟ ଲାଷ୍ଟ 2 ଦିନ ପର୍ଯ୍ୟନ୍ତ ଜଣାପଡ଼ୁନଥିଲା କି କେଉଁଠି ଲ୍ୟାଣ୍ଡଫଲ୍ କରିବ। ଓକେ, କେତେବେଳେ ତାମିଲନାଡ଼ୁ କୁହାଯାଉଥିଲା, କେତେବେଳେ ଓଡ଼ିଶା କୁହାଯାଉଥିଲା, କେତେବେଳେ ଓଡ଼ିଶାର ଅନ୍ୟ ଅନ୍ୟ ଜାଗା ମଧ୍ୟ କୁହାଯାଉଥିଲା। କିନ୍ତୁ ଲାଷ୍ଟରେ ଗୋଟେ ଦେଢ଼ ଦିନ, ଗୋଟେ 2 ଦିନ ପୂର୍ବରୁ ଆସିଲା କି କ୍ଲିଅର ଭିଜୁଆଲ୍ ଆସିଲା କି ପୁରୀରେ ଲ୍ୟାଣ୍ଡଫଲ୍ କରିବ। ଆଉ ସେଥିପାଇଁ 2 ଦିନ ମଧ୍ୟରେ ଆମ ସରକାର ମଧ୍ୟ ପାଖାପାଖି 11-12 ଲକ୍ଷଙ୍କୁ ରେସ୍କ୍ୟୁ କରିନେଇଥିଲେ, ଯେଉଁଟାକି ସାରା ୱାର୍ଲଡ଼ରେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା। ଆମ ଓଡ଼ିଶା ଗୋଟେ ୱାର୍ଲଡ଼ ପାଇଁ ଏକ୍ଜାମ୍ପଲ୍ ହେଇଥିଲା। ତା ଛଡ଼ା ବର୍ତ୍ତମାନ ସୁଦ୍ଧା ସଠିକ୍ ଆକଳନ ଲଗାଯାଇ ପାରୁନି କି କେଉଁଠି ଲ୍ୟାଣ୍ଡଫଲ୍ ଏଇଟା କରିବ, କି ବର୍ତ୍ତମାନ ଯାହା କିଛି ସମ୍ଭାବନା ଆସୁଛି, ଏଇଟା ବାଂଲାଦେଶ ଆଡ଼କୁ ଗତି କରିପାରେ କିମ୍ବା ପଶ୍ଚିମବଙ୍ଗ ଛୁଇଁପାରେ। ଯଦି ଓଡ଼ିଶାରେ ବି ଲ୍ୟାଣ୍ଡଫଲ୍ ନ କଲା, ତାହେଲେ ବହୁତ ଭଲ କଥା। କିନ୍ତୁ ଓଡ଼ିଶା ଉପକୂଳ ଦେଇ ଯେତେବେଳେ ଗତି କରିବ, ନର୍ଥ ଓଡ଼ିଶା ଆଉ ଉପକୂଳ ଓଡ଼ିଶା ଦେଇ ଯେତେବେଳେ ଗତି କରିବ, ସମୁଦ୍ର ମଧ୍ୟରେ ଥିଲେ ମଧ୍ୟ ତାର ପ୍ରଭାବ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ପଡ଼ିପାରେ। ସେ ଜିଲ୍ଲାମାନଙ୍କରେ ଯଦି ଆପଣମାନେ ରହୁଥାନ୍ତି, ନିଶ୍ଚିତ ଜାଣିକି ରଖନ୍ତୁ। ନର୍ଥ ଓଡ଼ିଶା ଆପଣମାନଙ୍କର ଯେମିତି ମୟୂରଭଞ୍ଜ ହେଉ କିମ୍ବା ବାଲେଶ୍ୱର ହେଉ, ତା ଛଡ଼ା ଉପକୂଳ ଓଡ଼ିଶା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ କିଛି ପ୍ରଭାବ ପଡ଼ିବ। ଆସନ୍ତାକାଲି ସନ୍ଧ୍ୟାଠାରୁ ବର୍ଷାର ପରିମାଣ ଟିକେ ବଢ଼ିବା ସହିତ ପବନର ପରିମାଣ ମଧ୍ୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଓକେ, ତ ସେଥିପାଇଁ ଆଜିଠାରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ଯେଉଁମାନେ ସମୁଦ୍ର ଭିତରେ ଅଲରେଡ଼ି ଅଛନ୍ତି, ସେମାନଙ୍କୁ କୂଳକୁ ପଳାଇ ଆସିବା ପାଇଁ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ କୁହାଯାଇଛି। ଓକେ, ଆଉ ଆପଣମାନଙ୍କ ରିକ୍ୱେଷ୍ଟ, ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ସବୁବେଳେ ସଚେତନ ହେଇକି ରୁହନ୍ତୁ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ଉପକୃତ ହେଲା, ତାହେଲେ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ। ଓକେ, ତା ଛଡ଼ା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ଲେଟେଷ୍ଟ ଆଉ ଟ୍ରୁ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ ଏପର୍ଯ୍ୟନ୍ତ, ନିଶ୍ଚିତ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.